ମୁଁ ତୋର ଆଳୁ ଭାଜୁଛୁ ଚେକା ଚେକା ଆଳୁ କରିକି। ଆଉ ତୋର ଏଇ ଦିଟା ଆଉ ଟିକେ ଫ୍ରାଏ କରିଦେମି ପିଆଜ ଦେଇକି, ହେଲା?
ତା ସାଙ୍ଗରେ।
ଆଉ ଏଇ ଛୋଟ ମାଛ ଖାଇବୁ? ଓଳିଆରି ମାଛ ଆଉ ଶିଳା ମାଛ, ବାଇଗଣ ଦିଆ ହେଇକି ଖଟା ଦିଆ ହେଇଛି।
ମତେ ଖାଲି ଆଳୁ ଝୋଳ ଦେଇଦବ ନା?
ନହେଲେ ଏଇ ପୁଣା ମାଛ ମସଲା ଦିଆ ହେଇ କରାହେଇଛି।
ମୁଁ ଏଇ ଦିଟା ମୋର କହେନି।
ହଉ, ମୁଁ ତତେ ଏଇଟା ଭାଜି ଦଉଛି ଆଉ ଆଳୁ ଟିକେ ଭାଜି ଦଉଛି।
ପିଆଜ ଦବନି, ଖାଲି ତା କଡ଼ରେ ଆଳୁ ସଜେଇଦବ।
ହଉ।
ଆଳୁ ସଜେଇଦବ। ହରଡ଼ ଡାଲି ଅଛି, ଖାଇବି?
ହୁଁ, କାଢି।
Hello friends, good evening and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଲଞ୍ଚ ଟାଇମ୍ରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଏବେ ଇଭିନିଂ ଟାଇମ୍। ଆଉ ଏଠି ମୁଁ ତଡ଼କା ସିଝେଇଛି ପ୍ରେସରରେ। ଆଜି ରାତିର ଡିନରରେ ତଡ଼କା ସହିତ ରୁଟି ହେବ। ଆଉ ଏବେ ଇଭିନିଂ ଟାଇମ୍, କ୍ଷୀର ଅଲରେଡ଼ି ମୋର ଫୁଟିଗଲାଣି। ଆଉ ସମ୍ ଏବେ ଟ୍ୟୁସନ୍ ହେଇକି ଆସିଲା, ତ ମୁଁ ତାକୁ ଟିକେ ଆପେଲ୍ ଆଉ ବିସ୍କୁଟ୍ ଦେଇଦେଉଛି। ତାର ଏବେ ଅଧଘଣ୍ଟେ ରିଲାକ୍ସ ଟାଇମ୍, ସେ ଟିଭି ଦେଖିବ, ତାର ଟିଫିନ୍ କରିବ। ତାପରେ କାଲିକା ରୁଟିନ୍ ମୁଁ ଅଲରେଡ଼ି ବାଛିକି ତାର ରଖିଦେଇଛି ଡ୍ରଇଂ ରୁମ୍ରେ। ତ ସେ ଖାଇସାରିଲା ପରେ ସେ ତାର ଯାହା ବି ତାର ହୋମୱାର୍କ ଥିବ, କାଲିକା ପାଠ ଯାହା ଥିବ, ସେ ତାକୁ ଲର୍ନ କରିବ, ପଢ଼ିବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ତ ଏଇଠି ମୋର ତଡ଼କା ପୁରା ବଢ଼ିଆ ସିଝି ଯାଇଛି, ଦେଖନ୍ତୁ। ମସଲା ବି ରେଡ଼ି ହେଇଯାଇଛି, ଚାଲନ୍ତୁ ତ କରିଦେବା। ଆଉ 7ଟା ହେଇଗଲାଣି, ତ 15 ମିନିଟ୍ରେ ତରକାରୀଟା କରିଦେଇକି ମୁଁ ଯିବି ସମକୁ ପଢ଼େଇବା ପାଇଁ। ଚલો, ଏଠି ଅଛି ରୁଟି ଆଉ ଏଠି ଅଣ୍ଡା ତଡ଼କା ଆଉ ସିଝା ଅଣ୍ଡା ଗୋଟେ ସମ୍ ପାଇଁ। ସମ୍ ବର୍ତ୍ତମାନ ଖାଇବ, ହାତ ମାରିବୁନି।
ଆଚ୍ଛା, ଖୋଇଦବ।
मीट डालना है, then इसको गोल गोल घुमाना है, बट उसके लिए मीट भी तो होना चाहिए। एंड मीट के लिए मुझे एक पिग को मारना पड़ेगा एंड मैं उसे अभी नहीं मारना चाहता हूँ। वेट, यार, इस वाले अपडेट में बाथरूम
କାନ୍ଦୁଛୁ, ଗୋଡ଼ କଚାଡ଼ିକି କାନ୍ଦୁଛୁ, ବୁଲିବା ପାଇଁ ଯିବ। କେଠି ଯିବା ବୁଲିବା ପାଇଁ? କେଠି ଯିବା? ଗୋଡ଼ଟା କେତେ ଜୋରସେ କଚାଡୁଛୁ ଏଇ।
एंड दोबारा से मार्केट में जाएंगे, बास्केट।
ଆଉ ତୁ ତାଲି ତାଲି କରିଦେ, ତାଲି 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 କର। ସେ ଗୋଡ଼କୁ ବି କଚାଡ। ଏଇ ତ, ଏଇ ତ।
ତ ଫ୍ରେଣ୍ଡସ୍, ଫାଇନାଲି ସମସ୍ତେ ଡିନର୍ କରିସାରିଲେଣି ଆଉ ଏବେ ମୁଁ କରିବି। ଆଜି ଅଣ୍ଡା ତଡ଼କା ଆଉ ରୁଟି ହେଇଥିଲା। ଏଠି ଦେଖନ୍ତୁ, ମୁଁ ତଡ଼କା, ତା ଉପରେ ଟିକେ ଅଣ୍ଡା ଭୁଜିଆ, କଟା ପିଆଜ, କଟା କଞ୍ଚା ଲଙ୍କା ଆଉ ଫାଳେ ଲେମ୍ବୁ ଆଣିଛି। ତ ମୋତେ ଏମିତି ଟିକେ ଚଟପଟା କରି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ରୁଟି ସହିତ। ତ ଖାଇସାରିଲା ପରେ ସମର ପ୍ରୋଜେକ୍ଟ କାଲି ସବମିଟ୍ ହେବ, ସେଇଟା ବାକି ଅଛି ଆଉ କିଛି ହୋମୱାର୍କ ଅଛି, ତ ସେ କରିବ। ତ ସମ୍ ଏବେ ଡିନର୍ ପରେ ତ ସେ ତାର ଚେଞ୍ଜ କରିକି ଏବେ ଟିକେ ତାର ହୋମୱାର୍କ କରୁଛି। ଆଉ ରାତି 10ଟା ପ୍ରାୟ ଟାଇମ୍ ହେଇଗଲାଣି, ତ ସରୁ ସରୁ ଆଉ ଅଧା ଘଣ୍ଟାରେ ସମୟ ଲାଗିବ, ତ ତାପରେ ଆମେ ଶୋଇବୁ। ତ ଗୁଲି ଏଠି ତାର ପ୍ରୋଜେକ୍ଟ ତିଆରି କରୁଛି। ତାର ପ୍ରୋଜେକ୍ଟର ଦେଇଛନ୍ତି ନ୍ୟାସନାଲ୍ ଏନିମାଲ୍, ଆଉ ତ ସେ ଟାଇଗରର ଚିତ୍ର ଆଙ୍କୁଛି ଆଉ ଡ୍ର ପରେ ତା ବିଷୟରେ ସେ ପାଞ୍ଚଟା ପଏଣ୍ଟ ଲେଖିବ। ତ ତାପରେ କାଲି ତାର ପ୍ରୋଜେକ୍ଟ ସବମିଟ୍ କରିବ ଆଉ ତା ବିଷୟରେ କହିବ। ତ ଏମିତି ଚାଲିଛି। ଆଉ ତ ଏବେ ତ ଥଣ୍ଡା ଟିକେ ଟିକେ ପଡ଼ିଲାଣି, ବହୁତ ଥଣ୍ଡା ଲାଗୁଛି। ରାତି ହେଲା ବେଳକୁ ଟିକେ ଥଣ୍ଡାଟା ଜଣାପଡ଼ୁଛି। ଆଉ ସାଇଡ଼୍ ଘର କୁକୁର ଜୋରରେ ଭୁକୁଛି, ତ ଜେକ୍ ବି ସେଥିଲାଗି ଭୁକୁଛି। ଦେଖନ୍ତୁ, ଟାଇମ୍ 10ଟା ହେଇଗଲାଣି, 10ଟା ହେଇଯିବ, ତ ଥଣ୍ଡା ପୁରା ଲାଗୁଛି। ଆଉ ଚାଲନ୍ତୁ, ମୁଁ ଏବେ ତ ପୁରା ଝରକା ଫରକା ସବୁ ବନ୍ଦ କରିଦେଇଛି, କିନ୍ତୁ ଏବେ ଖୋଲିଲା ବେଳକୁ ପୁରା ବାହାରେ ଥଣ୍ଡା ପବନ ଟିକେ ଟିକେ ଆସୁଛି। ରାତି ହେଲା ବେଳକୁ ପୁରା ଥଣ୍ଡା ଜଣାପଡ଼ୁଛି। ତ ଚାଲନ୍ତୁ, ଏମିତି ଚାଲିଛି। ତ ମୁଁ ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେଉଛି। Good night.
Project ready?
Yes, ତାର ସ୍ପିଚ୍ ଦେବେ।
ଆଜି ସ୍କୁଲ ଅଛି?
ସିସିଏରେ।
ସିସିଏର ଅଛି ନା? ଏଇଟା ଆଉ ବିଲେଇ ଭଳିଆ ଦେଖାଉନାହିଁ, ବାଘ ଭଳିଆ ଟିକେ ଦେଖାଉଛି, ନୁହେଁ କି?
ମୁଁ ଗୁଲମାସ ଭଲସେ କରିଦେଲେ।
ନ୍ୟୁଜ୍ କରିଦେଲେ ଭଲସେ। କହିଲୁ ଦେଖି, କେମିତି କହିବୁ କ'ଣ?
Good morning, teachers and friends. My name is Divyangshu Nath. I read in Standard 1, Section Red. My project name is National Animal. Tiger is a wild animal. Tiger is a very big animal. Tiger is a national animal of India. Tiger has four legs, two eyes and one tail. Tiger lives in forest. Thank you.
The forest କହିବୁ।
ଆଚ୍ଛା, the forest. ଭଲ ହେଇଛି ଟାଇଗରଟା। ଏଠି ନ୍ୟାସନାଲ ଆନିମାଲ, ଏଠି ମୋ ନାଁ, class section, yellow house, national animal.
ଏଠି ତା ବିଷୟରେ ପାଞ୍ଚଟା ଲାଇନ୍ ଲେଖା ହେଇଛି। ଏଠି ଟାଇଗର ମୁଡ଼ିକି ରଖିଛି।
ତ ଏବେ ମୋର ବ୍ରେକଫାଷ୍ଟ ଟାଇମ୍। ମୋ ଠାକୁର ପୂଜା ସରିଗଲା। ଆଉ ଏଠି ରୁଟି, ଭଜା, ତା ସହିତ ଆପେଲ ଭୋଗ ଲଗେଇଥିଲି ଆପେଲ। ଆଉ ଏଠି ଶାଗ, କୁଶୁଳା ଶାଗ ସକାଳୁ ହେଇଛି, ଆଉ କାକୁଡ଼ି ଟମାଟର ସାଲାଡ଼। ତ ଏଇଟା ମୋର ବ୍ରେକଫାଷ୍ଟ ଆଜିକାର।
ତୁ କହିଦେଲୁ?
ମୁଁ କହିଦେଲି। ଦେଇକିନା ଆମେ ତଳକୁ ଗଲେ, ତଳକୁ ଯାଇ ସାରିଲା ପରେ ସେଠି ସାର୍ ଏକା ସବୁ ସିଲେକ୍ଟ କଲେ ପ୍ରୋଜେକ୍ଟ।
ତୁ କେମିତି କହିଲୁ?
ମୁଁ କହିଲି ତାରେ।
କେମିତି କହିଲୁ, ଆଉ ଟିକେ କହୁନୁ।
ଆଉ ଥରେ ଏଠି କ୍ଲାସ୍ ଡେକୋରେଟ୍ ପାଇଁ ପ୍ରୋଜେକ୍ଟଟା ଦେଇକି ଆସିଛି।
ହଉ, ତାହେଲେ ତ ପ୍ରୋଜେକ୍ଟ ପସନ୍ଦ ଆସିଛି ସମସ୍ତଙ୍କର। ହଉ, ଚାଲ।
ଫାଇନାଲରେ କଟିଗଲି, ସେକେଣ୍ଡ ହେଇଛି। ହଁ, ଶ୍ରେୟାନ ଫାର୍ଷ୍ଟ ହେଲା, ମୁଁ ସେକେଣ୍ଡ କଟିଗଲି।
ଶ୍ରେୟାନ ଫାଷ୍ଟ ହେଇଛି।
ମୁଁ ସେକେଣ୍ଡ ହେଲି।
ହଁ, ଚାଲ। ମୋର ଏଠି ଭାତ, ରୁଟି, ଏଠି ଆଳୁ ଚଟୁଣି, ଏଠି ବାଇଗଣ ପୋଡ଼ା ଚଟୁଣି, ଆଉ ଏଠି କାକୁଡ଼ି ସାଲାଡ଼, ତା ସହିତ ମିକ୍ସଚର୍ ପଡ଼ିବ। ଆଉ ଏଠି କୁଶଳା ଶାଗ ନା, କୁଶଳା ଶାଗ, ଆଉ ଏଇଟା ମୁଗ ଡାଲି, ଏଇଟା ହରଡ଼ ଡାଲି। ହରଡ଼ ଡାଲି ବାପୁନ, ଡାଡି, ସମ୍ ଖାଇଲେ, ଆମେ ଖାଇବୁ ମୁଗ ଡାଲି। ଆଉ ସେମାନେ ଅଣ୍ଡା ଖାଇଲେ। ଆଜି ତ ବାର ନାହିଁ, ଆଜି ଭେଜ୍ ଆମର। ଆଉ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ଆଉ ମୋର ସନ୍ଧ୍ୟା ଦିଆ ସରିଗଲାଣି। ଏଠି ଦେଖନ୍ତୁ, ଧୂଆଁ ହେଇଯାଇଛି, ଝୁଣା ଦେଇଥିଲି ଯେ ପୁରା ଧୂଆଁ। ତ ଏବେ ମୁଁ ମାନେ ସମ୍ ଟ୍ୟୁସନ୍ ହେଉଛି, ଆଉ ଏବେ ମୁଁ କ୍ଷୀର ଫୁଟଉଛି। ଆଉ ଆଜି କରିବି ମଞ୍ଚୁରିଆନ୍। ମୁଁ କରିବିନି, ବାପୁନ କରିବେ, ଆଉ ମୁଁ ସମକୁ ପଢ଼େଇବି। ସିଏ ତାଙ୍କର କହିଛନ୍ତି ମଞ୍ଚୁରିଆନ୍ କରିକି ଦେବେ, ତ ମୁଁ ଖାଲି କ୍ଷୀରଟା ଫୁଟେଇ ଦେବି। ଆଉ ଠାକୁର ଘର ବହି ପଢ଼ି ନାହିଁ। ତ ମାନେ ସନ୍ଧ୍ୟା ଦୀପ ଝୁଣା ସବୁ ଦେଇ ସାରିଲିନି, ଆଉ କ୍ଷୀରଟା ଫୁଟେଇ ସାରିଲେ ଯିବି ବହି ପଢ଼ିବି, ତାପରେ ଫୁଲ ଫୁଲ କାଢ଼ିବି, ଠାକୁର ବାସନ ସବୁ କାଢ଼ିବି ବାହାରକୁ, କାଲିକା ପାଇଁ ସଫା ହେବ, ମାନେ ଧୁଆଯିବ। ତ ତାପରେ ସମକୁ ପୁଣି ପାଠ ପଢ଼େଇବାର ଅଛି। ଆଉ ବାପୁନ ଆଜି କରିବେ ମଞ୍ଚୁରିଆନ୍। ତ ଆଜି କେମିତି କ'ଣ ମଞ୍ଚୁରିଆନ୍ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଟାଇମ୍ ହେଇଛି 6ଟା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, 6ଟା ହବ। ତ ଏଇଠି ଠାକୁର ସନ୍ଧ୍ୟା ଦିଆ ସରିଛି, ସମ୍ ଟ୍ୟୁସନ୍ ହେଉଛି।
ତ ଏଇଠି ମଞ୍ଚୁରିଆନ୍ ପାଇଁ ମୁଁ କ୍ୟାବେଜ୍ କାଢ଼ି ଦେଇଛି, ମାନେ ବନ୍ଧାକୋବି, ଆଉ ତା ସହିତ ସମ୍ କହିଲା ଟିକେ ଗାଜର ପକାଇଦେବ, କିନ୍ତୁ ବନ୍ଧାକୋବିରେ ହୁଏ ମଞ୍ଚୁରିଆନ୍ଟା। ଆଉ ମୁଁ ଗାଜର ନେଇଛି ଦୁଇଟା, ଦେଖିବା ତାର ତା ପାଇଁ ପକାଇଦେବି। ତ ଏଇଠି ବାପୁନ ସବୁ ମାନେ ବନ୍ଧାକୋବିକୁ ଚପ୍ କରିନେଇଛନ୍ତି, ପୁରା ଚପିଂ କରିଦେଇଛନ୍ତି। ଆଉ ଦେଖନ୍ତୁ, ପୁରା ଛୋଟ ଛୋଟ କରିକି ପୁରା ଏଇ ସାଇଜ୍ରେ ହିଁ ବନ୍ଧାକୋବିଟା ହେବ ମଞ୍ଚୁରିଆନ୍ ପାଇଁକା। ଆଉ ଏଠି ଜିନାଲି ବି ଆସିକି ଟିକେ ହେଲ୍ପ କରିଦେଉଛି ବାପୁନକୁ। ଆଉ ତାପରେ ସେମାନେ ଦୁଇ ଜଣ ପୁରା ପ୍ରିପାରେସନ୍ କରିସାରିଲା ପରେ ତାପରେ ମଞ୍ଚୁରିଆନ୍ କେମିତି କ'ଣ ତିଆରି କରିବେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ମଞ୍ଚୁରିଆନ୍ ପାଇଁ ଦେଖନ୍ତୁ, ପୁରା ବନ୍ଧାକୋବି ଛୋଟ ଛୋଟ କରିକି କାଟି ଦେଇଛି। ଆଉ ସମ୍ କହିଲା ଟିକେ ଗାଜର ଆଉ ବିନ୍ସକୁ ଚୁନେଇ ଦେଇଛି, ତାକୁ ଭଲ ଲାଗିବ। ଏମିତି ଟିକେ ଭେଜିଟେବୁଲ୍ ପଡ଼ିଲେ ପିଲାଙ୍କୁ ଟିକେ ଖାଇବାକୁ ଭଲ ଲାଗିବ। ତ ଚାଲନ୍ତୁ କରିଦେବା ମଞ୍ଚୁରିଆନ୍। ଟିକେ କ୍ୟାପ୍ସିକମ୍ ଅଛି ଏଠି, ଅଦା ରସୁଣ ମୁଁ ଅଛି ଏଠି, ପିଆଜ ଅଛି।
ତ ଏଇଠି ତ ସବୁ ଚପିଂ ହେଇକି ରହିଯାଇଛି, ଆଉ ସେଥିରେ ଆମେ ଲୁଣ ଗୋଳେଇ ଦେଇଥିଲୁ। ଲୁଣ ଗୋଳେଇ ସାରିଲା ପରେ ଏତିକି ପାଣି ବାହାରିଲା ପରିବାରୁ, ତ ତାକୁ ଚିପୁଡ଼ିକି ଗୋଟେ ଜାଗାକୁ କାଢ଼ି ଦେଇଛୁ। ଆଉ ଗୋଟେ ବାଉଲରେ ସେମ୍ କ୍ୱାଣ୍ଟିଟିରେ ଗୋଟେ ବାଉଲ ମଇଦା ଆଉ ଗୋଟେ ବାଉଲ କର୍ଣ୍ଣଫ୍ଲୋରକୁ ନିଆଯିବ। ତ ଏଇଠି ଲୁଣ ତ ଆଡ଼୍ କରିସାରିଥିଲି, ଏବେ ଲଙ୍କାଗୁଣ୍ଡ ଆଉ ଗରମ ମସଲା ଟିକେ ଆଡ଼୍ କରିଦେଇକି ଭଲ ଭାବେ ଗୋଳେଇ ଦେବା। ତାପରେ ମଇଦା ଆଉ କର୍ଣ୍ଣଫ୍ଲୋରକୁ ସେମ୍ କ୍ୱାଣ୍ଟିଟିରେ ନେଇକି ଆଡ଼୍ କରିବା। ତ ଏଇଠି କହିବା ପାଇଁ ମୁଁ ଭୁଲି ଯାଇଥିଲି, ଅଦା ରସୁଣର ପେଷ୍ଟ ବି ଟିକେ ଆଡ଼୍ କରାଯିବ। ତ ଏଇଠି ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଇଦା ଆଉ କର୍ଣ୍ଣଫ୍ଲୋରକୁ ବନ୍ଧାକୋବି ସହିତ ଭଲ ଭାବେ ଆଡ଼୍ କରିଦେଲୁ। ଆଉ ଏଥିରେ ଲଙ୍କାଗୁଣ୍ଡ, ଗରମ ମସଲା ଆଉ ଲୁଣ ଆଡ଼୍ ହେଇଛି।
ତ ତାପରେ ଆମେ ତାକୁ ଛୋଟ ଛୋଟ ଗୋଲ ଗୋଲ କରିଦେବୁ, ଯେମିତିକି ଆମେ ମଞ୍ଚୁରିଆନ୍ କରୁ। ତାପରେ ତାକୁ ଛାଣିଦେବୁ। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଲ ଗୋଲ କରିକି ତାର ସେପ୍ ଦେଉଛି।
କରିକି ଛାଣୁଛୁ ହେଲା। ଏ ଛଣାଟା ଉପରକୁ।
ଦେଖନ୍ତୁ।
ପାଇଁ ଧନିଆ ପତ୍ର କଟାଯିବ। ଆଉ ଏଠି ଦେଖନ୍ତୁ, ପୁରା ଛୋଟ ଛୋଟ ବଲ୍ କରିକି ଆମେ ମଞ୍ଚୁରିଆନକୁ ପୁରା ଛାଣି ଦେଇଛୁ।
ତ ତାପରେ ଆମେ ଚିଲି ଯେମିତି କରୁ କ୍ୟାପ୍ସିକମ୍ ପିଆଜକୁ ନେଇକି, ତ ସେମିତି କରିକି ଛଣା ବଲ୍ ଗୁଡ଼ିକୁ ଆମେ ଆଡ଼୍ କରିଦେଇଛୁ। ତ ସବୁ ପ୍ରକାର ସସ୍ ଏଥିରେ ଆଡ଼୍ ହେଇଛି। ତାପରେ ଲାଷ୍ଟକୁ ଆମେ ଧନିଆ ପତ୍ର ଟିକେ ପକାଇ ଦେଇଛୁ। ତ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି ଆଉ ଟ୍ରଷ୍ଟ ମି, ବହୁତ ହି ଟେଷ୍ଟି ଥିଲା। ଘରେ ବନେଇକି ଏମିତି ଖାଆନ୍ତୁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।